ବନ୍ଧୁଗଣ, ମୁଁ ଯେଉଁଠି ଠିଆ ହେଇଛି ତାହା ହେଉଛି ମୋର ପୈତୃକ ଗ୍ରାମ କନେଇ ବିଦ୍ୟାଧରପୁର। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଭଙ୍ଗା ଘର ଦେଖାଯାଉଛି, ଏଇଟା ମୋର ପୈତୃକ ବାସଭବନ ଥିଲା। ଗୋଟେ ସମୟରେ ଏହା ଜାଜୁଲ୍ୟମାନ କରୁଥିଲା ଏବଂ ଏ ଖଣ୍ଡମଣ୍ଡଳରେ ଜମିଦାର ମଧୁସୂଦନ ମିଶ୍ର ଏବଂ ପରବର୍ତ୍ତୀ ସମୟରେ ବୈଦ୍ୟନାଥ ମିଶ୍ର, ସେମାନଙ୍କର ଯେଉଁ ଭାଇଆଳିଆ ବଂଶ ପରମ୍ପରାରେ ଯେଉଁମାନେ ସବୁ ଆସିଛନ୍ତି ବିଭିନ୍ନ ସମୟରେ, ଆମର କୁରୁକ୍ଷେତ୍ରର ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର, ମୋର ଯିଏ ବଡ଼ ଭାଇ, ତାପରେ ହୃଷିକେଶ ମିଶ୍ର, କଳିଙ୍ଗ ଭାରତୀର ଯିଏ ସମ୍ପାଦକ ରହିଛନ୍ତି, ଏବଂ ଅବିନାଶ ମିଶ୍ର, ଯିଏକି ଆମର ଓଡ଼ିଶା ଟୁଡେର ସମ୍ପାଦକ ରହିଛନ୍ତି। ଆପଣମାନେ ଜାଣନ୍ତି ସେମାନଙ୍କୁ ସମସ୍ତଙ୍କୁ, ସମସ୍ତେ ପ୍ରତିଷ୍ଠିତ ଘରାନାର ବ୍ୟକ୍ତି ବିଶେଷ ସବୁ। ମୋର ଭାଇ ନିରଞ୍ଜନ ମହାପାତ୍ର, ସେ ମଧ୍ୟ ଆସିଛନ୍ତି, ପହଞ୍ଚିଛନ୍ତି ମୋ ସାଙ୍ଗରେ। ଆଜି ଆମେ ଆସିଛୁ। ପ୍ରଥମେ ଆମେ ଶିରୁଳି ମହାବୀର ଯାଇକରି ମହାବୀରଙ୍କୁ ଦର୍ଶନ କଲୁ। ତା ପୂର୍ବରୁ ନୂତନ ଦକ୍ଷିଣକାଳୀ ମନ୍ଦିରରେ ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କରିଥିଲୁ, ଯାହାକି ବୀର ନରସିଂହପୁର ମୁଣ୍ଡରେ ଅବସ୍ଥାପିତ ହେଇଛି ନୂତନ ଦକ୍ଷିଣକାଳୀ ମନ୍ଦିର। ଆପଣମାନେ ଯେଉଁ ଦକ୍ଷିଣକାଳୀ ମନ୍ଦିର ଦେଖୁଛନ୍ତି, ତାପରେ ଏଇଟା ଦ୍ୱିତୀୟ ଦକ୍ଷିଣକାଳୀ ମନ୍ଦିର ଭାବରେ ସେଠି ପ୍ରତିଷ୍ଠିତ କରାଯାଇଛି। ସେଠି ଆମେ ଦର୍ଶନ କଲୁ। ତାପରେ ଆସିଲୁ। ଆସିକିରି ଆମେ ଶିରୁଳି ମହାବୀର ଯାଇକିରି ଶିରୁଳି ମହାବୀର ହନୁମାନଙ୍କୁ ଦର୍ଶନ କରିବା ପରେ ଆମ ଯେଉଁ ପୈତୃକ ସମ୍ପତ୍ତି ଯାହାକି ଭାଙ୍ଗି ରୁଜି ଯାଇଛି, ତାର କେମିତି ପୁନରୁଦ୍ଧାର ହେବ ସେ ବିଷୟରେ ସବୁ ଆଲୋଚନା କଲୁ ଆମର ଗାଁ ଭାଇମାନଙ୍କ ସାଙ୍ଗରେ। ଯେଉଁମାନେ ଆମକୁ ଜାଣିଛନ୍ତି କି ଆମେ ଯେଉଁମାନଙ୍କୁ ଜାଣିଛୁ, ସେଇମାନଙ୍କୁ ନେଇ କେମିତି କ'ଣ ଏହାର ପୁନରୁଦ୍ଧାର ହେଇପାରିବ। ଆପଣମାନେ ଯେଉଁ ଦେଖୁଛନ୍ତି, ଏଠି ଅନ୍ୟାନ୍ୟ ଆଉ ସବୁ ଆମର ଗାଁର ଭାଇମାନେ ସବୁ ଦେଖାଯାଉଥିବ, ସେପଟୁ ଆସୁଛନ୍ତି ଆମର ମୋର ସାଙ୍ଗ କୁନା ବାବୁ। ଆମେ କୁନା ବାବୁଙ୍କୁ ନେଇକରି ଯିବୁ। ଆଉ ଗାଁର ପାଖାପାଖି ଆମର ଯେଉଁ ସବୁ ଜମିବାଡ଼ି ଅଛି ଏଠି, ଜମିଦାରୀ ପରମ୍ପରାର ଯେଉଁ ସବୁ ଜମି, ତାକୁ ସବୁ ଆମେ ଆଜି ଦେଖିବୁ। ଭବିଷ୍ୟତରେ କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ସମ୍ପର୍କରେ ଚିନ୍ତା କରିବୁ। ଆମର ଯେଉଁ ଗୃହଦେବୀ ଅଛନ୍ତି ଭୁବନେଶ୍ୱରୀ ଠାକୁରାଣୀ, ତାଙ୍କର ମଧ୍ୟ କେମିତି ପୁନରୁଦ୍ଧାର ହେବ, ସେ ବି କେମିତି ଠିକ୍ ଭାବରେ ରହିବେ। ବହୁ ବର୍ଷ ଧରିକିରି ସେ ଏଇ ଅବସ୍ଥାରେ ସବୁ ରହିଛନ୍ତି। ବର୍ତ୍ତମାନ କୁନାବାବୁଙ୍କୁ ଧରିକିରି ଆମେ ଯିବୁ ଆମ ପାଖ ଏଠି କୁଳିଆପଡ଼ା, ଭୋଇସାହି, ତାପରେ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ସବୁ ଅଛି, ସେସବୁ ଅଞ୍ଚଳ ବୁଲି ଦେଖିବୁ। ଦେଖିକିରି କେମିତି ଜମିଦାରୀ ପରମ୍ପରାକୁ ଉଜ୍ଜୀବିତ କରାଯିବ, ତା ଉପରେ ଦୃଢ଼ ଦୃଷ୍ଟି ଦେବୁ। ହେଲା।